ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ରିଷି ପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାଣି 11ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ମୁଁ ଗୋଟେ ଜାଗାକୁ ବାହାରୁଛି, ପ୍ଲାଣ୍ଟ ଯିବି ଭାଇର କାମରେ। ଆଉ ଚାଲନ୍ତୁ, କାମ କ'ଣ ସକ୍ସେସଫୁଲ୍ ହେଲା କି ନହେଲା ମୁଁ ଯାଇକି ବୁଝିକି ଆସେ। କାଲି କିଛି ସାର୍ ଡାକିଛନ୍ତି ଆମକୁ ଫୋନ୍ରେ। ଆମ ଭାଇ ଭଉଣୀ ଏବେ ଯିବୁ, ରେଡ଼ି ହେଇ ବାହାରିଲିଣି, ଯାଉଛି। ସକାଳୁ ତ ଆଜି ବର୍ଷା ଟିକେ ଟିକେ ପକାଉଥିଲା। ପାଗ ବି ବହୁତ ମାନେ ମେଘ ମେଘ କରି ଜାକି ଦେଇଛି ପାଗଟା, ମାନେ କାହାଳ ହେଇଯାଇଛି। ଆଉ ବର୍ଷା ବି ଟିକେ ଟିକେ ଏବେ ପକାଉଥିଲା। ଲୁଗାପଟା ତ ଶୁଖୁନି ବାହାରେ, ଘରୁ ବାହାରୁ ଆଣି ବାପା ଘରେ ଲୁଙ୍ଗି ଲୁଗା ସବୁ ଶୁଖେଇ ଦେଇଛନ୍ତି ଏଠି। ଆଉ ମୋ ସାର୍ଟ ପ୍ୟାଣ୍ଟ ବି ଶୁଖେଇନି। ମୁଁ ଆଜି ଟିକେ ବସି ପଡ଼ିଲି, ଥଣ୍ଡା ଲାଗିଲା, ମୁଣ୍ଡଟା ମଳି ହେଇଥିଲା, ସଫା କଲି। ଆଞ୍ଚ ତଳେ ବସି ପଡ଼ିଥିଲି, ସେଥିପାଇଁ ଯାଉଛି ପ୍ୟାଣ୍ଟ ସାର୍ଟ ଟିକେ ଶୁଖେଇ ଦେଇକି ରେଡ଼ି ହେଇ ବାହାରିଲିଣି। ଚାଲନ୍ତୁ ଯିବା। ଆଉ ତାପରେ କଥା, ଚ୍ୟାନେଲ୍ ଯେଉଁ ନୂଆ, please like, comment, share, subscribe କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଠି ତ ଲୁଗାପଟା ଯାହା ବାପାର ଲୁଙ୍ଗି ଲୁଗା ସବୁ ପୋଛା ଶୁଖେଇ ଦେଇଛନ୍ତି। ଏଇଟା ଦେଖନ୍ତୁ, ମୁଁ ପ୍ୟାଣ୍ଟ ସାର୍ଟ ବି ଶୁଖେଇନି ତୁଳାକେ, ପାଣି ଟିକେ ବି ପିଇନି, ଖାଇନି ଯେ। ଆଉ ଏମିତି ଚାଲନ୍ତୁ ଯିବା ବାହାରକୁ। ଯାଉଛି ଏବେ ପ୍ୟାଣ୍ଟ ସାର୍ଟ ଟିକେ ଶୁଖେଇଦେବି। ଏଠି ରୁମାଲ ଧରିଲି, ପ୍ୟାଣ୍ଟ ସାର୍ଟ ଟିକେ ଶୁଖେଇକି ପାଣି ଟିକେ ପିଇକି ବାହାରି ପଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆସିଲି ପ୍ଲାଣ୍ଟରୁ। ଆଉ ଭାଇର କାମ ତ କିଛି ହେଲା ନାହିଁ, କାରଣ ସାର୍ କହିଲେ ଆଉ ଆର ନେକ୍ସଟ ଫ୍ରାଇଡ଼େ ଆସ, ସେଥିପାଇଁ ଆଉ ପଳେଇ ଆସିଲୁ। ବହୁତ ଲୋକ ଆଜି ହେଇଥିଲେ। ଆଉ ମେଘ ମେଘ ତ ପାଗ କରିଛି, ଭଲ ଲାଗୁନି। ଆଉ ଚାଲନ୍ତୁ, ଫ୍ରେଶ୍ ଫ୍ରାସ୍ ହେଇକି ଏବେ ରେଡ଼ି, ଚାଲନ୍ତୁ ଖାଇବା। କ'ଣ ଖାଇବାରେ ଆଜି? ବହୁତ ସାରା ଆଇଟମ୍। ଚାଲନ୍ତୁ, ସାନ ଭାଉଜଙ୍କର ଟେଷ୍ଟି ଟେଷ୍ଟି ଆଇଟମ୍ ଖାଇବା। ଦେଖନ୍ତୁ, ଖାଇବାରେ ଅଛି ଗରମ ଭାତ, ଇଏ ହେଉଛି ମୁଗ ଡାଲମା, ଇଏ ହେଉଛି ଟମାଟୋ ଖଟା, ଇଏ ହେଉଛି କୋଶଳା ଶାଗ, ଲେଞ୍ଚା ଶାଗ, ଇଏ ହେଉଛି ଫୁଲକୋବି ଆଳୁ ଭଜା, ଇଏ ହେଉଛି ବୁଟ ଆଳୁ ଝୋଳ। ଆଉ କେମିତି ହେଇଛି ଖାଇବା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ ଖାଇବା କେତେ ବଢ଼ିଆ, ଆଖି ତ ବଢ଼ିଆ ଦେଖାଯାଉଛି ଆଉ ପାଟିକି ବହୁତ ଟେଷ୍ଟି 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 ଖାଇବା। ଚାଲନ୍ତୁ, ଥଣ୍ଡା ତ ଲାଗିଲାନି, ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇକି କମଳ ଘୋଡ଼େଇ ହେଇକି ଶୋଇପଡ଼ିବି, କାରଣ ଯେଉଁ ପାଗ ହେଇଛି ବହୁତ ଥଣ୍ଡା। ତଥାପି ଭାଉଜ ମୁଁ ଆସିଲାକୁ ଭାତ ଗରମ କରିଦେଇଥିଲେ, ଆଉ ତରକାରୀ ପତ୍ର ଥଣ୍ଡା ହେଲେ ଚଳିବ, ଭାତଟା ତ ଗରମ ଅଛି। ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ଆଉ ବର୍ଷା ପାଗ ତ ଭଲ ଲାଗୁନି, ଦେହ ହାତ ପୁରା ପୀଡ଼ା ଲାଗୁଛି। ଆଉ ସବୁ ବାହାରେ ଯେଉଁ ଲୁଗାପଟା ଶୁଖୁନି ବି, ଘରେ ଆସିଲେ ଶୁଖିବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଫଟାଫଟ, ଡେରି ନକରି। ରାସ୍ତାରେ ଟ୍ରାକ୍ଟର ଗାଡ଼ି ଯାଉଛି, ଖଡ଼ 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 ଯାଉଛି, ମାଟି କଟୁଛନ୍ତି ତ ସେଥିପାଇଁ।
ଚାଉଳଟା ଚାଉଳଟା ଖାଲି ବୁଢ଼ୀ ଅଛି ଲୋ। ନୂଆ ଚାଉଳଟା ଏମିତି ହବ।
ମୁଢ଼ି ଭଳିଆ ହଉଛି।
ମୁଢ଼ି ଭଳିଆ ଗୋଟାଟା ହବନି, ଆଉ ଅଧା ଅଧା ହବ।
ଭଲ ଦିଶୁଛି, କଡ଼ କଡ଼ ଏଇଟା ତ ଖାଇ ହବ।
କୋଉଠି କରିଦେ ଗୋଟେ ମୁଢ଼ି କେମିତି ଖାଇବ ମୁଢ଼ିରେ। ଓହୋ,
50 ବର୍ଷ ଗଲାଣି, ତାକୁ ତ ହେଲାନି 55।
କାହାକୁ?
ବାବୁ। 60 ଘୁଷୁରି ଏ ପୁଅ।
69 ମସିହା। 70 ହେଲେ 70, ସେ 30, 20, 50, 51, 52, 53, 54 ବର୍ଷ ହେଲାଣି।
ହଁ।